ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ଵରର ଦ୍ୱିତୀୟ ବାର୍ଷିକ ଉତ୍ସବ ଖଇରା ବ୍ଲକ କୋଚିଆକୋଇଲି କଲ୍ୟାଣ ମଣ୍ଡପ ପରିସରରେ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଚେୟାରମ୍ୟାନ ଅଭିଲିପ୍ସା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ନାରାୟଣ ଚନ୍ଦ୍ର ସେନାପତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ, ସମାଜସେବୀ ରଶ୍ମିତା ମହାପାତ୍ର ଓ ଚେୟାରମ୍ୟାନ ଅଭିଲିପ୍ସା ସାହୁଙ୍କ ଅଭିଭାଷଣ ବେଶ୍ ହୃଦୟସ୍ପର୍ଶୀ ଥିଲା। କବିତା ସଂଯୋଜନା କରିଥିଲେ କବୟିତ୍ରୀ ତାନଶ୍ରୀ ମହାପାତ୍ର ଓ ଭାରତୀ ସାହୁ। ଏହି ସାରସ୍ୱତ ସାହିତ୍ୟ ସମାରୋହ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀ ସରସ୍ୱତୀ ପଣ୍ଡା, ଭାରତୀ ସାହୁ, ରଶ୍ମିତା ପାତ୍ର, ସୁଜାତା ଦାସ ମହାନ୍ତି, ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ, ଦୀପ୍ତିମୟୀ ଜେନା ଓ ସାଗର ମହାପାତ୍ରଙ୍କ ସମେତ 25ଟି ଜିଲ୍ଲାରୁ ଆସିଥିବା କବି କବୟିତ୍ରୀମାନେ କବିତା ପାଠ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଅନୁଷ୍ଠାନର ସଦସ୍ୟ ସରସ୍ୱତୀ ପଣ୍ଡା, ଭାରତୀ ସାହୁ, ସୁଜାତା ଦାସ ମହାନ୍ତି, ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ ଓ ରଶ୍ମିତା ପାତ୍ରଙ୍କୁ ଘୋଷଣା ଅନୁଯାୟୀ ଅନୁଷ୍ଠାନ ତରଫରୁ ପୋଷାକ ବଣ୍ଟନ କରାଯାଇଥିଲା। ସମସ୍ତଙ୍କୁ ସାହିତ୍ୟ ପ୍ରୋତ୍ସାହନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନା ଯୋଦ୍ଧା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଭାମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମାନପତ୍ର ବଣ୍ଟନ କରାଯାଇଥିଲା। ସରସ୍ୱତୀ ପଣ୍ଡା, ଭାରତୀ ସାହୁ, ରଶ୍ମିତା ପାତ୍ର, ଗୋକୁଳ ସାହୁ, ତପନ କୁମାର ବେହେରା, ତାନଶ୍ରୀ ପାଣିଗ୍ରାହୀ, ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ, ଭାରତୀ ସାହୁ, ସାଗର କୁମାର ପରିଡ଼ା ପ୍ରମୁଖ 60ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଉପସ୍ଥିତ ରହି କବିତା ପାଠ କରି ସମ୍ବର୍ଦ୍ଧିତ ହୋଇଥିଲେ। ଏଥିସହିତ ଅନୁଷ୍ଠାନର କୋଷାଧ୍ୟକ୍ଷ ସନ୍ଦୀପ ମାଝୀ ଓ ତାଙ୍କ ସ୍ତ୍ରୀ ସୁନୀତା ପରିଡ଼ାଙ୍କୁ ପ୍ରଥମ ବର୍ଷ ବିବାହ ଅଭିନନ୍ଦନ ଜଣାଇଥିଲା ମୋ ଅନୁଷ୍ଠାନ ପରିବାର। ସଭାପତି ନାରାୟଣ ଚନ୍ଦ୍ର ସେନାପତି, ଚେୟାରମ୍ୟାନ ଅଭିଲିପ୍ସା ସାହୁ, ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ ଓ ସମାଜସେବୀ ରଶ୍ମିତା ମହାପାତ୍ରଙ୍କ ସାହିତ୍ୟ ସମ୍ବନ୍ଧୀୟ ଭାଷଣ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ସମସ୍ତେ ଆନନ୍ଦିତ ଓ ସମ୍ବର୍ଦ୍ଧିତ ହୋଇ ଫେରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଜ୍ଞାନଗୁଣୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ନୀଳତୃଷ୍ଣା। ମୁଁ ଭିନ୍ନ ଏକ ରାଧା ଏ ଭିନ୍ନ ଗୋପପୁରେ, ତୁମେ ଭିନ୍ନ ଏକ କହ୍ନେଇ, ମୋ ଶୂନ୍ୟତାର ଅଧା ଲେଖା ଏ ଭିନ୍ନ ଗଳ୍ପରେ। ମୁଁ ଭିନ୍ନ ଏକ ରାଧା ଏ ଭିନ୍ନ ଗୋପପୁରେ, ତୁମେ ଭିନ୍ନ ଏକ କହ୍ନେଇ, ମୋ ଶୂନ୍ୟତାର ଅଧା ଲେଖା ଏ ଭିନ୍ନ ଗଳ୍ପରେ। ମୁଁ ବିତର୍କିତ ବନ୍ଦୀଟିଏ ତୁମ ନୀଳ ସମ୍ମୋହନେ, ତୁମେ ସ୍ୱପ୍ନ ସୌଦାଗର ମୋ ନୀଳ ଭାବନାରେ। ତୁମ ପାଇଁ ଆନମନା ଆଜି ମୁଁ ଗୋଧୂଳିର ଏ ଗୋପଲ ଲଗନେ, ତୁମ ପାଇଁ ଆନମନା ଆଜି ମୁଁ ଗୋଧୂଳିର ଏ ଗୋପଲ ଲଗନେ। ନାହିଁ ଆଜି ଆକାଶରେ ନୀଳଜହ୍ନ କି ନୀଳଜହ୍ନର ନୀଳତୃଷ୍ଣା, ନୀଳତମାଳ କି ନୀଳକୁଞ୍ଜବନ, ନୀଳ ଯମୁନାର ନୀଳ ନୀଳ ଅତଳ ତରଙ୍ଗ। ଅଛି କିନ୍ତୁ ମୋ ପାଖେ ତୁମ କଳ୍ପିତ ନୀଳ ଚୁମ୍ବନ, ଅନ୍ତରଙ୍ଗ ନୀଳ ଆଳାପ ଆଉ ନୀଳ ଆଲିଙ୍ଗନ। ଅଧୀର ମୋ ଘୁଙ୍ଗୁରର ଅଳସୀ ଛନ୍ଦ, ଅଧୀର ମୋ ଘୁଙ୍ଗୁରର ଅଳସୀ ଛନ୍ଦ, ତୁମ ମିଠା ମିଠା ନୀଳ ଦୁଷ୍ଟାମିରେ। ସେଥିପାଇଁ ତ ମୁଁ ଭେଟି ଦେଇଛି ତୁମକୁ, ସେଥିପାଇଁ ତ ମୁଁ ଭେଟି ଦେଇଛି ତୁମକୁ ନୀଳ ଅର୍ପଣ, ନୀଳ ତର୍ପଣ, ଆଉ ମୋ ଆତ୍ମାର ଶ୍ରୀମନ୍ଦିରରୁ ଯେତେ ସବୁ ନୀଳ ସମର୍ପଣ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।